ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ହାଉସ ମାଲିକ ସଂଘ ଓ ଲାଇଟ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଟେଣ୍ଟ ହାଉସ ମାଲିକ ସଂଘ ଓ ଲାଇଟ୍ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟେଣ୍ଟ ହାଉସ ମାଲିକମାନେ ସ୍ଥାନୀୟ ସୁରେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟକ୍ରମ ବନ୍ଦ ରହିଛି। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ 25 ଜଣ ଲୋକରେ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା କରିବାର ଅନୁମତି ଥିବାବେଳେ ଗତ 2 ବର୍ଷ ହେଲା ଟେଣ୍ଟ ହାଉସ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଫଳରେ ଟେଣ୍ଟ ହାଉସ ମାଲିକଙ୍କ ସହିତ ଏଠାରେ କାମ କରୁଥିବା କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏମାନେ 25 ଜଣ ସ୍ଥାନରେ 300 ଲୋକଙ୍କୁ ଅନୁମତି ଦେବା ପାଇଁ ଦାବି କରିଛନ୍ତି। ରାଜ୍ୟ ସରକାର ଏହି ମାଲିକମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କଲେ ଏହି ବ୍ୟବସାୟରେ ଜଡ଼ିତ ଥିବା ମାଲିକ ତଥା କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କଠାରେ ଚିର ଉପକୃତ ହେବେ ବୋଲି କହିଛନ୍ତି।
ସରକାର ସମସ୍ତଙ୍କୁ ଅନୁମତି ଦେଇ ସାରିଲେନ, କଲେଜ ବି ଖୋଲିଲେନ, କଳାକାରମାନଙ୍କୁ ବି ଅନୁମତି ଦେଲେନ। ଆରୁ ଆମକୁ ଯଦି ଅନୁମତି ଦେତେ ବେଲେ ଭଲ୍ ହେତା। ଆର୍ ଆମେ ଯେନ୍ ଗରିବ ଦୁଃଖୀ ଲୋକକୁ, ଯେନ୍ ପାଞ୍ଚ ଲୋକ ଆମର ହିସାବେ ଚଲୁଛନ୍, ଆମେ ବି ଯେନ୍ ଚଲୁଛୁ, ଭଲସେ ଚଲି ପାରତୁ, ଭଲ୍ ହେତା।
ମୁଇଁ ହଉଛେ ଆଜ୍ଞା ତରଭା ବ୍ଲକର ଟେଣ୍ଟ ଲାଇଟ୍ ସାଉଣ୍ଡ ୟୁନିୟନର ସଭାପତି। ଆଜକେ 2 ବର୍ଷ ହେଇଗଲାନ ଆଜ୍ଞା, ସବୁ ଜିନିଷ ମାନେ ଖୋଲିଲା, ଆମର ଟେଣ୍ଟ ଲାଇଟ୍ ସାଉଣ୍ଡ ଏଇଟା ନାଇଁ ଖୋଲବାର୍ ଯେ ଆମେ କର୍ମଚାରୀ ମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁଁ। ଏଥିର୍ଲାଗି ଆମେ ଏଇଟା ଆଜି ଆମେ ଆଇଛୁଁ ଯେ ଆମେ ନବୀନ ସରକାରକେ ଆମେ ଅନୁରୋଧ କରୁଛୁଁ, ଆମକୁ ଯେନ୍ 25 ଲୋକ ଯେନ୍ ତାର ବଦଳରେ 300 ଲୋକ ଯଦି ଆମକୁ ପରମିସନ୍ ଦେଇକରି ଆମର ଯଦି ବେପାର ଉପରେ ଟିକେ ଧ୍ୟାନ ଦେତେ ବୋଲେ ଆମେ ତାର ପାଖେ ଚିରକୁ ଉପକୃତ ହେଇପାରତୁ। ଭଗବାନ ନାୟକ, ତରଭା ବ୍ଲକ ଟେଣ୍ଟ ଲାଇଟ୍ ସାଉଣ୍ଡ union ସଭାପତି।
ଟେଣ୍ଟ, ଲାଇଟ୍, ସାଉଣ୍ଡ, ଫୁଲବାଲା, କ୍ୟାଣ୍ଟିନ୍ ବାଲା, ତାପରେ ରୋଷେଇଆ ବାଲା ସମସ୍ତେ ଏଟା ଷ୍ଟ୍ରାଇକ୍ କରୁଛୁଁ। 2 ବର୍ଷ ହେଲାନ ଗଭର୍ଣ୍ଣମେଣ୍ଟ ଆମକୁ ତାମାନେ ବହୁତ ଅବହେଳା କରୁଛେ। ସବୁ ତାମାନେ ଡିପାର୍ଟମେଣ୍ଟର ଜିନିଷ ଗୁଡ଼ାକ ଖୋଲି ଦେଇ ସାରିଲାନ। ଅତଏବ ଆମର ତାମାନେ ଟେଣ୍ଟ, ଲାଇଟ୍, ସାଉଣ୍ଡ କୌଣସି ଜିନିଷରେ ତାମାନେ ପରମିସନ୍ ନାଇଁ ଦେବାର ଗଭର୍ଣ୍ଣମେଣ୍ଟ। ସେଥିଲାଗି ଆମେ ସମସ୍ତେ ମିଶିକିରି ପୁରା ସୋନପୁର ଡିଷ୍ଟ୍ରିକ୍ଟ ଏଟା ଷ୍ଟ୍ରାଇକ୍ କରୁଛୁଁ। ତାର ବାହାରେ ଆଜି ଗୋଟେ ଦିନ ଅଲ୍ ଓଡ଼ିଶାରେ ପୁରା ଠିକ୍ 11 ବଜେ ସବୁଆଡ଼େ ଷ୍ଟ୍ରାଇକ୍ ହଉଛେ। ଗଭର୍ଣ୍ଣମେଣ୍ଟକେ ଆମେ ଜଣାବାର ଲାଗି ଚାହୁଁছি ଯେ ଆମର ସବୁ ଜିନିଷକେ ଯେହେତୁ ସେ ଖୋଲି ସାରିଲାନ, ପରମିସନ୍ ଦେଇ ସାରିଲାନ, ଆମର ଲାଇଟ୍, ସାଉଣ୍ଡ, ଟେଣ୍ଟ ସମସ୍ତଙ୍କୁ ପରମିସନ୍ ଦେଲେ ଆମେ ଗଭର୍ଣ୍ଣମେଣ୍ଟ ଆଗେ ସବୁ କୃତଜ୍ଞତା ଜ୍ଞାପନ କରମୁ। ସେଥିପାଇଁ ସମସ୍ତେ ଟେଣ୍ଟ, ଲାଇଟ୍ ଫାଇଟ୍ ସମସ୍ତେ ମିଶିକିରି ସୋନପୁର ଡିଷ୍ଟ୍ରିକ୍ଟ ଟାଉନରେ ଷ୍ଟ୍ରାଇକ୍ କରୁଛୁ। ଶରତ କୁମାର ମେହେର, ପ୍ରଗତି ଟେଣ୍ଟ ହାଉସ୍, ସୋନପୁର।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।